ବଲାଣି ବିଜୁ ଯୁବ ଜନତା ଦଳ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ବାଲାଗୋଡ଼ା ପଞ୍ଚାୟତ ସ୍ଥିତ ବଲାଣି ଜବାହରଲାଲ ନେହେରୁ ସଭାଗୃହରେ ବିଜୁ ଜନତା ଦଳର 25ତମ ବର୍ଷ ପୂର୍ତ୍ତି ଅବସରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ବାଲାଗୋଡ଼ା ପଞ୍ଚାୟତର ଯୁବନେତା ତଥା IT coordinator Satyabrata ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ଯୁବ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି, ରକ୍ତ ପାଇଁ କୌଣସି ମୂଲ୍ୟବାନ ଜୀବନ ଆବେଳରେ ନଯାଉ। ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏହି କାର୍ଯ୍ୟକ୍ରମ କରାଯାଇଛି। ଏହି ଅବସରରେ ରକ୍ତଦାତାଙ୍କୁ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ପ୍ରମାଣପତ୍ର ପ୍ରଦାନ କରିଥିଲେ। ତେବେ ଲଗାଣ ବର୍ଷା ସତ୍ତ୍ୱେ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହା ବ୍ୟତୀତ ଯୁବ ବିଜୁ ଜନତା ଦଳର କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମକୁ ନେଇ ବେଶ୍ ଉତ୍ସାହିତ ରହିଥିବା IT coordinator Satyabrata Mahanta ପ୍ରକାଶ କରିଛନ୍ତି।
ଆଜି ଆମର ବଲାଣୀଠାରେ ଆମ ବିଜୁ ଜନତା ଦଳର 25ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ଓଡ଼ିଶା ସାରା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଉଛି। ତ ଆଜି ଆମର ବଲାଣୀଠାରେ ତାହା ଅନୁଷ୍ଠିତ ହେଉଛି। ଏଥିରେ ସ୍ୱେଚ୍ଛାକୃତ ଭାବରେ ଆମର ଲୋକମାନେ ଆସିକି ରକ୍ତଦାନ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏହା ଯୁବ ଜନତା ଦଳ ତରଫରୁ ସେମାନେ ଆୟୋଜନ କରିଛନ୍ତି ଏବଂ ମୁଁ ବହୁତ ଖୁସି ଅଛି, କାରଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ କରିଛନ୍ତି ଯେ ପ୍ରତ୍ୟେକ ଜୀବନ ମୂଲ୍ୟବାନ ଏବଂ ରକ୍ତହୀନତା ପାଇଁ କେହି ମୃତ୍ୟୁ ମୁଖରେ ନ ପଡ଼ନ୍ତୁ। ତେଣୁ ଏହା ଗୋଟେ ଛୋଟ ପ୍ରୟାସ ଯେ କେମିତି ଆମେ ରକ୍ତ ସଂଗ୍ରହ କରିବା ଏବଂ ସେଇ ରକ୍ତ ଲୋକଙ୍କ କାମରେ ଲାଗିବ।
ନମସ୍କାର। ସର୍ବପ୍ରଥମେ ମୁଁ ମୋ ପରିଚୟ ଦେଉଛି। ମୁଁ ଶ୍ରୀ ସତ୍ୟବ୍ରତ ମହାନ୍ତ, ବାଲାଗଡ଼ା ଗ୍ରାମ ପଞ୍ଚାୟତର IT coordinator.
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଉଛି, କ'ଣ ବ୍ୟବସ୍ଥା କରୁଛନ୍ତି ଏବଂ କେତେ ରକ୍ତ ସଂଗ୍ରହ କରିବେ ବୋଲି ଆଶା କରିଛନ୍ତି?
ଆମେ ବିଜୁ ଯୁବ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏଠି ଯୋଗଦାନ ଦେଇଛୁ। ସମସ୍ତେ ଆମ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତଙ୍କ ନେତୃତ୍ୱରେ ଆମେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ। ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଆମେ 100ରୁ ଉର୍ଦ୍ଧ୍ୱ ବ୍ଲଡ଼ ସଂଗ୍ରହ କରିବା ପାଇଁ ଆମେ ଚେଷ୍ଟା ରଖିଛୁ।
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।